World Prosthodontist Day, we, the final year students of Hitech Dental College and Hospital, are presenting a skit to spread the awareness among the general public towards the prosthodontics as a specialty.
ଆରେ, ଆମେ ଜିତିବୁ, କିଏ ଜିତିବ?
ଏମିତି କଣ ଖେଳୁଛୁ? ତୋ ଦାନ୍ତ ତ ନାହିଁ, ତୋ ମୁଣ୍ଡରେ କଣ ବୁଦ୍ଧି ବି ନାହିଁ? ଜିତିଲା ବ୍ୟାଚ୍
କଣ ଶରତ ଭାଇ ଏମିତି କହୁଛୁ ଯେ? ହଁ, ଦିଅ ଦିଅ, ପକାଅ, ଆଉଥରେ ପକାଅ। ଆରେ, ପୁଣି ଜିତିଲେ। ବୁଝିଲୁ ଶରତ ଭାଇ, ତୁ ଯାହା କହୁଛୁ ଠିକ କହୁଛୁ, ୟା ଦ୍ୱାରା କିଛି ହବନି।
ତୁ ଭାଇ ଟେନସନ ନେନି, ହେଲା? ଆମ ଗାଁ ବିଦ୍ୟାଳୟରେ ଗୋଟେ ଦନ୍ତ ଚିକିତ୍ସା ଶିବିର ଖୋଲିଛି। ତୁ ଯା, ସେଠି ଡାକ୍ତରକୁ ଦେଖେଇ ଦେ, ହେଲା? ବୁଝିଲୁ?
ହଉ, ଯିବା।
ତୁ ଆଉ ଆମର ଭାଇ ବନ୍ଧୁ ଏମିତି ହବୁ।
ହଉ ଭାଇ,
ମନ ଦୁଃଖ କରେ। ତମେ ତାକୁ ସବୁବେଳେ ଏମିତି କହୁଛ।
ହଁ, ଦେଖିବା ଚାଲ ଆଉ ଥରେ।
ମୋତେ କିଏ ବାହା ହବ? ଭଙ୍ଗା ଦାନ୍ତ ଦେଖି ପୁଅ ଘର ଲୋକ ମୋତେ ମନା କରିଦେବେନି ତ?
ମା ଦୟଣା, ମନ ଦୁଃଖ କରନି। ତୋ ବାପା କହୁଥିଲେ ଆମ ଗାଁ ସ୍କୁଲରେ ଗୋଟେ ଦନ୍ତ ଚିକିତ୍ସାଳୟ ଶିବିରଟା ଆୟୋଜନ ହେଉଛି। ସେଠି ଯାଇ ତୋ ପାଇଁ ପରାମର୍ଶଟା ନେବା କି?
ବୋହୂ, ଖାଇବା ଗୁଡ଼ାକ ଟିକେ ନରମ କର। ବୁଢ଼ା ବୟସ ଦାନ୍ତ ଗୁଡ଼ାକ ସବୁ ଝଡ଼ିଗଲାଣି ଯେ ଚୋବେଇ ହଉନାହିଁ।
ଆଜ୍ଞା ବାପା, ଆଗକୁ ମନେ ରଖିବି।
ବାପା କ'ଣ ଖାଇକି ଶୋଇପଡ଼ିଲେଣି ତ?
ହଁ। ଆଚ୍ଛା ଶୁଣିଲ, ମୁଁ କ'ଣ କହୁଥିଲି? ବାପା କହୁଥିଲେ ତାଙ୍କ ଦାନ୍ତ ନଥିବାରୁ ଖାଇବା ଚୋବେଇବାକୁ ବହୁତ ଅସୁବିଧା ହେଉଛି।
ଆମେ ଆଉ କ'ଣ କରିପାରିବା? ବୁଢ଼ା ବୟସରେ ଏମିତି ଅସୁବିଧା ଟିକେ ହୁଏ।
ମୁଁ କ'ଣ କହୁଥିଲି, ଆସନ୍ତା 22 ତାରିଖରେ ଆମ ଗାଁ ପ୍ରାଥମିକ ବିଦ୍ୟାଳୟରେ ମାଗଣା ଦାନ୍ତ ଚିକିତ୍ସା ଶିବିର ଆୟୋଜନ ହେଉଛି। ବାପାଙ୍କୁ ସେଇଠିକି ନେଇକି ଗଲେ କେମିତି ହୁଅନ୍ତା?
ହଉ, ଠିକ୍ ଅଛି।
ଆପଣଙ୍କର ଯେଉଁ ଅସୁବିଧା ଅଛି, ସେଥିରେ ମୁଖ୍ୟତଃ ଆପଣ ଦୁଇ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିପାରୁଛନ୍ତି ଯେଉଁଟା ଆପଣ ଦାନ୍ତ ନଥିବା ହେତୁ ଆପଣ ଚବାଇବାରେ ଅସୁବିଧା ହେଉଛି ବା ଆପଣଙ୍କୁ ଯାହା ଖାଇବାକୁ ଚାହୁଁଛନ୍ତି ତାହା ଖାଇପାରୁନାହାନ୍ତି। ବାକି ଆଉ ଗୋଟେ ଜିନିଷ ଆପଣଙ୍କ ସହିତ ହେଉଛି, ଯେଉଁଟା ଆପଣ ଜାଣିପାରୁନାହାନ୍ତି, ତାହା ହେଉଛି ଆପଣଙ୍କର ସାମାଜିକ ଗ୍ରହଣୀୟତା କମିଯାଉଛି। ଅର୍ଥାତ୍ ଆପଣ ଯାହା ସହ ଯାଉଛନ୍ତି ବା ମିଶୁଛନ୍ତି, ଆପଣ ଦାନ୍ତ ନଥିବା ହେତୁ ଆପଣ ହସିବାକୁ ବା କଥା କହିବାକୁ ଲାଜ କରୁଛନ୍ତି, ହେଲେ ଆପଣଙ୍କ ସହିତ ଆପଣଙ୍କୁ ହେୟ ମନେ କରୁଛନ୍ତି। ବଡି ଲାଙ୍ଗୁଏଜ ଯେଉଁ ବାର୍ତ୍ତା ଯାଏ, ସେଥିରେ ଆପଣ ପଛେଇ ଦେଉଛନ୍ତି। ଏଇଟା ଆପଣ ଜାଣିପାରୁନାହାନ୍ତି, ବାକି ଆପଣଙ୍କ ସହିତ ଏଇଟା ହେଉଛି। ଏଇସବୁ ସମସ୍ୟାର ସମାଧାନ ପାଇଁ ଆମ ଦନ୍ତ ଚିକିତ୍ସା ବିଜ୍ଞାନରେ ଗୋଟେ ବିଶେଷ ବିଭାଗଟେ ଅଛି, ଯାହାକୁ ଆମେ ପ୍ରୋସ୍ଥୋଡଣ୍ଟିକ୍ ଡିପାର୍ଟମେଣ୍ଟ ବୋଲି କହୁ। ସେଥିରେ ଆପଣଙ୍କୁ ନକଲି ଦାନ୍ତ ଦିଆଯିବ। ସେଥିରେ ଆପଣ ଭଲ ଭାବେ ଖାଇପାରିବେ, ତା ସହିତ ଆପଣଙ୍କ ସାମାଜିକ ଗ୍ରହଣୀୟତା ବଢ଼ିଯିବ। ଆମ ପ୍ରୋସ୍ଥୋଡଣ୍ଟିକ୍ ଡିପାର୍ଟମେଣ୍ଟରେ ବହୁତ ଭଲ ଭଲ ଶିକ୍ଷିତ ଏବଂ ତାଲିମପ୍ରାପ୍ତ ଡାକ୍ତର ଅଛନ୍ତି, ଯିଏକି ଆପଣଙ୍କର ସବୁ କଥାରେ ସାହାଯ୍ୟ କରିବେ ଆଉ ଆପଣଙ୍କୁ ଭଲସେ ବୁଝେଇକି ଏସବୁ ଜିନିଷ କରିଦେବେ।
ନମସ୍କାର।
ନମସ୍କାର ମଉସା, ବସ।
ମା, ବୁଢ଼ା ବୟସରେ ଦାନ୍ତ ଗୁଡ଼ାକ ସବୁ ଝଡ଼ିଗଲାଣି, ଖାଇବାକୁ ବହୁତ ଅସୁବିଧା ହେଉଛି।
ମଉସା, ଦେଖନ୍ତୁ, ଆପଣ ଯେମିତି ସବୁ ରୋଗ ପାଇଁ ଅଲଗା ଅଲଗା ବିଶେଷଜ୍ଞ ଅଛନ୍ତି, ସେମିତି ଦାନ୍ତ ପାଇଁ ବି ଅଲଗା ଅଲଗା ବିଶେଷଜ୍ଞ ଅଛନ୍ତି, ଯେଉଁଟାକି ଆମେ କୃତ୍ରିମ ଦନ୍ତ ପ୍ରତିସ୍ଥାପନ ବିଭାଗ କହୁଛୁ, ଯେଉଁଟାକି ପ୍ରୋସ୍ଥୋଡଣ୍ଟିକ୍ସ ଡିପାର୍ଟମେଣ୍ଟ। ତ ଆପଣ ଡେଞ୍ଚର ଲଗେଇ ପାରିବେ, ଯେଉଁଟାକି ଖୋଲା ଉଠା। ଆପଣ ଡେଲି ଖୋଲିବେ, ରାତିରେ ପାଣିରେ ରଖିବେ, ତାକୁ ଧୋଇବେ, ପୁଣି ସକାଳେ ପିନ୍ଧିବେ। ଏମିତିଆ ଦେଖନ୍ତୁ।
ଏଇଟା ଆପଣ ଉପର ମାଢ଼ିର, ଏଇଟା ଆପଣଙ୍କର ହେଉଛି ତଳ ମାଢ଼ିର। ଏଇଟା ଡେଲି ଆପଣ ପିନ୍ଧିବେ, ରାତିରେ ରଖିଦେବେ କାଢ଼ିକି, ସକାଳୁ ଉଠିକି ଧୋଇବେ, ପିନ୍ଧିବେ। ଏଇଥିରେ ଆପଣ ପିନ୍ଧିଲେ ଆପଣ ଭଲରେ ଖାଇପାରିବେ, ଯାହା ଖାଉଛନ୍ତି ଭଲରେ ହଜମ ହେବ, ଆଉ ଆପଣଙ୍କୁ ପ୍ରପର ଖାଇବାର ଯେଉଁ ପୌଷ୍ଟିକ ମିଳିବ।
ଆଜ୍ଞା ମ୍ୟାମ୍।
ହେଲା।
କ୍ରିକେଟ ଖେଳିଲା ପରେ ବଲ୍ ବାଜିକି ଦାନ୍ତ ପୁରା ପଡ଼ିଯାଇଥିଲା, ଗୋଟେ ଦାନ୍ତ ଉଠି ଯାଇଥିଲା। କ'ଣ?
ସାମ୍ନା ପଟ?
ହଁ।
ନାହିଁ ବିଲକୁଲ ଦାନ୍ତ?
ନା।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ବୟସ କେତେ?
20 ବର୍ଷ।
20 ବର୍ଷ। ଦେଖନ୍ତୁ, ଯେହେତୁ ଆପଣ ଛୋଟ ପିଲା, ଆପଣ ଆମର ତିନି ପ୍ରକାର ଦାନ୍ତ ଆପଣ ଲଗେଇ ପାରିବେ। ଗୋଟେ ହେଉଛି ଏମିତି ଉଠା ପକା ହେଲା, ଯେଉଁଟାକି କାଢ଼ିବେ ଲଗେଇବେ। ନହେଲେ ଆପଣ ଚାହିଁବେ ଯଦି, ଦେଖନ୍ତୁ, ଏଇ ଯେମିତି ଦାନ୍ତରେ ସାମ୍ନା ପଟେ ଗୋଟେ ଦାନ୍ତ ନାହିଁ, ଆମେ ଦୁଇଟା ଦାନ୍ତର ସପୋର୍ଟରେ ତିନିଟା ଲଗେଇକି ଦେଉଛେ ବ୍ରିଜ୍ ହେଲା। ଗୋଟେ ଦାନ୍ତ ସପୋର୍ଟରେ ଆମକୁ ଯେତିକି କାଟିବା ଦରକାର, ଅଳ୍ପ କେତିକି କାଟିକି ଆମେ ତିନି ଟିକିଆ ବ୍ରିଜ୍ ଦେଉଛେ, ସେମିତିଆ ଲଗେଇ ପାରିବେ। ନହେଲେ ଏହାଠୁ ସବୁଠୁ ଭଲ ଟ୍ରିଟମେଣ୍ଟ ହେଉଛି ଆପଣଙ୍କର ଇମ୍ପ୍ଲାଣ୍ଟ। ଇମ୍ପ୍ଲାଣ୍ଟ ମାନେ କ'ଣ? ଏଇ ଯେଉଁ ଦାନ୍ତ ଯେଉଁଠି ନାହିଁ, ଛୋଟ ମାଢ଼ି କରିକି ଇମ୍ପ୍ଲାଣ୍ଟଟା ଆମେ ସେଇଠିକି ଲଗେଇବୁ। ତାପରେ ସେଇ ତାରି ସେଇ ଇମ୍ପ୍ଲାଣ୍ଟ ସପୋର୍ଟରେ ଗୋଟେ କ୍ୟାପ୍ଟେ ଲଗେଇବୁ। ଆପଣଙ୍କ ବୟସ ପାଇଁ ଇମ୍ପ୍ଲାଣ୍ଟଟା ବେଷ୍ଟ ହେବ। ତା ଛଡ଼ା ଆପଣ ବ୍ରିଜ୍ ବି ଲଗେଇ ପାରିବେ ଚାହିଁଲେ। ଯେଉଁଟା ଆପଣଙ୍କୁ ସୁବିଧା ଲାଗୁଛି ସେଇଟା କରନ୍ତୁ, ହେଲା।
ଡାକ୍ତର ମ୍ୟାଡ଼ାମ, ପ୍ରଣାମ।
ବସନ୍ତୁ।
ଇଏ ମୋ ଝିଅ ଦୟାଳୁ। କିଛି ଦିନ ପୂର୍ବରୁ ତା ଦାନ୍ତଟା ଭାଙ୍ଗି ଯାଇଥିଲା। ପୁଅ ଘର ଲୋକ କେହି ମାନୁନାହାନ୍ତି ବାହାଘର ପାଇଁ। ଆପଣ କିଛି ଗୋଟେ ଉପଚାର ବତାନ୍ତୁ।
କେଉଁ ଦାନ୍ତଟା ଭାଙ୍ଗିଛି ମ୍ୟାଡ଼ାମ୍? ଆଗ ଦାନ୍ତ କେବେଠୁ ଭାଙ୍ଗିଲା?
ଏବେ ଗାଡ଼ି ଚଲେଇଲା ବେଳେ ଭାଙ୍ଗିଯାଇଥିଲା।
କେତେ ଦିନ ହେଲାଣି?
10 ଦିନ ଖଣ୍ଡେ ହେଇଗଲାଣି।
10 ଦିନ ହେଲାଣି। ମ୍ୟାଡ଼ାମ୍, ଦାନ୍ତ ଆପଣ ସାମ୍ନା ଦାନ୍ତ ଯେହେତୁ ଆଉ ଝିଅର ବୟସ କମ୍, ଆପଣ ଚାହିଁ ମାନେ ବେଷ୍ଟ ଟ୍ରିଟମେଣ୍ଟ ଝିଅ ପାଇଁ ଯେଉଁଟା ହେବ ହେଉଛି ଇମ୍ପ୍ଲାଣ୍ଟ ଲଗେଇବା। ଦାନ୍ତରେ ଇମ୍ପ୍ଲାଣ୍ଟ ଲଗେଇବେ। ସେଇ ଜାଗାଟା ଯେଉଁ ତାର ଯେଉଁ ଦାନ୍ତରେ ଯେଉଁଠି ଖାଲି ଅଛି, ସେଇ ଜାଗାଟାରେ ଇମ୍ପ୍ଲାଣ୍ଟ ଲଗେଇବେ। ଇମ୍ପ୍ଲାଣ୍ଟ ଲଗେଇକି ତା ସେଇ ଜାଗାରେ ଗୋଟେ ଆମେ କ୍ୟାପ୍ ଦେଇପାରିବା।
ଆପଣ ପଇସାର ବିଲକୁଲ ଚିନ୍ତା କରନ୍ତୁନି, ବେଷ୍ଟ ଟୁ ବେଷ୍ଟ ଟ୍ରିଟମେଣ୍ଟ ଦେବେ।
ମ୍ୟାଡ଼ାମ୍, ବେଷ୍ଟ ଟ୍ରିଟମେଣ୍ଟ ସବୁଠୁ ଭଲ ହେବ ତାଙ୍କ ଏଜ୍ ପାଇଁ ହେଉଛି ଇମ୍ପ୍ଲାଣ୍ଟ। ସେ ଗୋଟେ ଇମ୍ପ୍ଲାଣ୍ଟ ଲଗେଇବେ, ସେଇ ଜାଗାରେ ଇମ୍ପ୍ଲାଣ୍ଟ ଲାଗିଲା, ଛୋଟ ସର୍ଜରୀ ହେବ, ମାଢ଼ିରେ ମାଢ଼ି ସର୍ଜରୀ ହେଇକି ସେଇଠି ଲାଗିଲା, ଲାଗି ସାରିଲା ପରେ କ୍ୟାପ୍ ଆମେ ଦେଇପାରିବା। ଇମ୍ପ୍ଲାଣ୍ଟ ପାଇଁ ତାଙ୍କୁ ଆସିବା ପାଇଁ ପଡ଼ିବ ତିନି ଥର। ପ୍ରଥମ ଥରକ ଆମେ ଇମ୍ପ୍ଲାଣ୍ଟ ଲଗେଇବା, ସେକେଣ୍ଡ ଥରକ ହେଉଛି ହିଲିଂ କ୍ୟାପ୍ଟା ଗୋଟେ ଲଗେଇବାକୁ ପଡ଼ିବ ସେଇଠି, ତାପରେ ଆମେ ଗୋଟେ କ୍ୟାପ୍ଟା ଦେବା। ତିନି ଥର ଇମ୍ପ୍ଲାଣ୍ଟ ଲଗେଇବା ଆଉ କ୍ୟାପ୍ ଲାଗିବା ଭିତରେ 3 ମାସ ଭିତରେ ଆମେ ଲଗେଇ ଦେବୁ।
କିନ୍ତୁ ଆମକୁ ଯଥାଶୀଘ୍ର ଦରକାର।
ଯଥାଶୀଘ୍ର ଯଦି ଦରକାର ମ୍ୟାଡ଼ାମ୍, ତାହେଲେ ଆମେ ଇମ୍ପ୍ଲାଣ୍ଟ ଲଗେଇକି ସେମ୍ ଡେରେ ଆମେ ତାକୁ ଟେମ୍ପୋରାରୀ ଲଗେଇ ପାରିବା।
ଆଜ୍ଞା, ଏଇଟା ମୋତେ ଠିକ୍ ଲାଗୁଛି।
ଏଇଟା ହିଁ ବଢ଼ିଆ ଅପସନ୍ ହେବ, କାହିଁକିନା ଯେହେତୁ ତାଙ୍କର ବୟସ କମ୍ ଅଛି ଆଉ ବହୁତ ଦିନ ପାଇଁ ଚାଲିଯିବ, କିଛି ଅସୁବିଧା ହେବନି। ଇମ୍ପ୍ଲାଣ୍ଟ ଗୋଟେ ଥର ଅସିଓ ଇଣ୍ଟିଗ୍ରେଟ୍ ହେଇଗଲା ପରେ କିଛି ଅସୁବିଧା ନାହିଁ। ମାଢ଼ି ସାଥିରେ ଯଦି ସେ ଗୋଟେ ଥର ଲାଗିଗଲା, ଲାଗିକି ରହିଲା, ଆଉ କେବେ ବି ଫେଲ୍ ହେବାର ଚାନ୍ସେସ୍ ନାହିଁ।
ଆଜ୍ଞା, ଠିକ୍।
ଭଲ ହେବ ଝିଅର ବୟସ ପାଇଁ। ହେଲା, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ, କିନ୍ତୁ ମୋ ମତରେ ଇମ୍ପ୍ଲାଣ୍ଟଟା କରନ୍ତୁ। ଝିଅର ବୟସ ହିସାବରେ ଇମ୍ପ୍ଲାଣ୍ଟ ହିଁ ବେଷ୍ଟ ହେବ।
ଏଇଟା କରିବା ଠିକ୍ ହେବ।